ଇଣ୍ଡୋନେସିଆ ନୌସେନାର ଏକ ବୁଡ଼ାଜାହାଜ ଗଭୀର ସମୁଦ୍ରରେ ନିଖୋଜ ହୋଇଯାଇଛି। ଏଥିରେ ଥିବା ପ୍ରାୟ 53 ଜଣ କର୍ମଚାରୀଙ୍କର ପତ୍ତା ମିଳୁନାହିଁ। ଏହି ବୁଡ଼ାଜାହାଜକୁ ଖୋଜିବାକୁ ଭାରତୀୟ ନୌସେନା ଏକ ସନ୍ଧାନୀ ଜାହାଜ ପଠାଇଛି। ଜର୍ମାନୀ ନିର୍ମିତ ଲଢୁଆ ବୁଡ଼ାଜାହାଜ KRI Nanggala 402 ବାଲି ଉପକୂଳରେ ଅନୁଷ୍ଠିତ ଏକ ନିୟମିତ ସାମରିକ ଅଭ୍ୟାସ ସମୟରେ ନିଖୋଜ ହୋଇଯାଇଥିଲା। ଏହି ବୁଡ଼ାଜାହାଜକୁ ଖୋଜିବାକୁ ଇଣ୍ଡୋନେସିଆ ନୌସେନା ବିଫଳ ହେବା ପରେ ବନ୍ଧୁ ରାଷ୍ଟ୍ରମାନଙ୍କର ସହଯୋଗ ଲୋଡ଼ିଥିଲା। ଏହାପରେ ଭାରତ, ସିଙ୍ଗାପୁର, ମାଲେସିଆର ନୌସେନା ପକ୍ଷରୁ ସନ୍ଧାନୀ ଜାହାଜ ପଠାଯାଇ ତଲାସି କରାଯାଉଛି। ବିଶାଖାପଟଣାରୁ ଏକ ଡିପ୍ ସବମର୍ଜ ରେସ୍କ୍ୟୁ ଭେସେଲ ପଠାଯାଇ ନିଖୋଜ ବୁଡ଼ାଜାହାଜର ସନ୍ଧାନ କରାଯାଉଛି। ଏହି ଡିଏସ୍ଆର୍ଭିରେ ଅତ୍ୟାଧୁନିକ ସାଇଡ୍ ସ୍କାନ୍ ସିଷ୍ଟମ ରହିଛି, ଯାହା 1000 ମିଟର ଗଭୀର ସମୁଦ୍ରରେ ଥିବା ବସ୍ତୁର ସନ୍ଧାନ ମିଳିପାରିବ। ଏନେଇ ଇଣ୍ଡୋନେସିଆର ବିଭାଗୀୟ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।